ମାଙ୍କ ଭସାଣି କେଇ ମୁହୂର୍ତ୍ତରେ ପାଲଟିଲା କଳା କାହାଣୀ। ଉଡ଼ିଲା ବୋତଲ, ପଡ଼ିଲା ଠେଲା, ରଣଭୂମିରେ ପୁଣି କାହା ମୁଣ୍ଡ ଫାଟିଲା। ଶାନ୍ତ ସହର ହେଲା ଅଶାନ୍ତ। କଟକ କହୁଛି ଆଉ କର ନାହିଁ ଏ ସହରକୁ ହନ୍ତସନ୍ତ। କଟକର ପ୍ରସିଦ୍ଧ ବାବୁ କରିଥିଲେ ଭବିଷ୍ୟବାଣୀ, ହେବ ରକ୍ତାକ୍ତ କଟକ ଭସାଣି। କଟକ ଘଟଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, ହଟିଛି କର୍ଫ୍ୟୁ, ସ୍ଥିତି ହୋଇଛି ସ୍ୱାଭାବିକ, ଧରାପଡ଼ିଛି ଦୋଷୀ। କଟକରେ ଘଟିଯାଇଥିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ବି ଭୟର ବାତାବରଣ ଜାରି ରହିଥିବା ଜଣାପଡ଼ିଛି। କାହିଁକିନା ଆଗକୁ ଆସୁଛି ପାର୍ବଣର ଋତୁ, ଆଗକୁ ଅନେକ ପୂଜା କଟକର ଶୋଭା ମଣ୍ଡିତ କରିବାକୁ ଥିବାବେଳେ କାଳେ ପୁଣି କୌଣସି ଅଘଟଣ ନ ଘଟିବ ସେ ନେଇ ପୋଲିସ ପ୍ରଶାସନ ସଜାଗ ଥିଲେ ବି ଦୂର୍ଗାପୁଜା ଭସାଣୀର ଭୟ ମନରୁ ଲିଭୁନଥିବା ଜଣାପଡ଼ୁଛି। କଟକ ସହର ଏକ ଭାଇଚାରାର ସହର ଭାବେ ସାରା ରାଜ୍ୟବାସୀ ଜାଣିଥିବା ବେଳେ ସବୁ ଧର୍ମର ଲୋକ ଏଠାରେ ମିଳିମିଶି ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟ ଭାବନା ରଖି ବସବାସ କରିଆସୁଛନ୍ତି। ଏତିକିବେଳେ ଏଭଳି ଅଘଟଣ ଘଟିବା କଟକର ଭାଇଚାରା ମଧ୍ୟରେ ପାଚେରୀ ଛିଡ଼ା କରିବାକୁ ଚେଷ୍ଟା କରିଥିଲେ ବି ସେଥିରେ କୁଚକ୍ରୀ ସଫଳ ହେବେ ନାହିଁ ବୋଲି ଲୋକେ କହିଲେଣି। ହଁ ଆଜ୍ଞା, ଅତୀତରେ କୁହାଯାଉଛି 1990 ମସିହାରେ କଟକରେ ଏପରି ଏକ ଅଘଟଣ ଘଟିଯାଇଥିଲା। ଆଉ ଏବେ କଟକରେ ଏପରି ଘଟଣା ଘଟିବା ପରେ ଭାଇଚାରାକୁ ରକ୍ଷା କରିବା କ୍ଷେତ୍ରରେ ସନ୍ଦେହ ବଢ଼ିବାରେ ଲାଗିଛି। ଏତିକି ବେଳେ ସବୁ ଦଳର ରାଜନେତାମାନେ କଟକର ଗୌରବମୟ ଇତିହାସକୁ ଅକ୍ଷୁଣ୍ଣ ରଖିବା ପାଇଁ ଶାନ୍ତି ଫେରିବା ଦିଗରେ ପ୍ରଶାସନର କଠୋର ନିଷ୍ପତ୍ତି ପାଇଁ ଦାବି ଜଣାଇଛନ୍ତି। ଲୋକମାନଙ୍କୁ ଶାନ୍ତି ପ୍ରତିଷ୍ଠା ପାଇଁ ସହଯୋଗ କାମନା ମଧ୍ୟ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ରାଜନୀତି ବଢ଼ିଛି। ଚର୍ଚ୍ଚା ହେଉଛି କଟକ ଅଘଟଣ ପଛରେ ସୋଫିଆଙ୍କ ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଦେଖିବାକୁ ଗଲେ କଟକରେ ସବୁ ଦଳର ପତିଆରା ରହିଛି। ସେ ବିଜେଡି ହେଉ କିମ୍ବା ବିଜେପି ଓ କଂଗ୍ରେସ ମଧ୍ୟ, ସବୁ ଦଳର ପକଡ଼ କଟକରେ ବେଶ ମଜବୁତ ରହିଛି। ଦର୍ଶକ ବନ୍ଧୁ, କଟକ ଅଘଟଣରେ କଟକର ବାବୁଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। କାହିଁକି ନା ବାବୁଙ୍କ ବୟାନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବାବୁଙ୍କ ବୟାନ ଅଘଟଣ ଚର୍ଚ୍ଚାରେ ଚାପି ହୋଇଯାଇଛି ସତ, ହେଲେ ତାଙ୍କ ଭବିଷ୍ୟବାଣୀକୁ ମିଥ୍ୟା କହି ଏଡ଼ାଇ ଯାଇ ହେବନି। ହଁ ଆଜ୍ଞା, କଟକର ବାବୁ କହିଲେ ବର୍ତ୍ତମାନର ବିଜେପି ଦଳର କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବୁଝାଏ। କଟକ ଘଟଣାକୁ ନେଇ ବାବୁଙ୍କ ବୟାନ ରାଜନୀତିରେ ଚର୍ଚ୍ଚା ଯେତିକି, ସତ୍ୟ ଓ ଅସତ୍ୟ ଭିତରେ ଘଟଣାର ଖିଅକୁ ଖୋଜିବାରେ ବୟାନ ଅଧିକ ହେଉଛି ସହାୟକ। ସେ କହିଛନ୍ତି ଯେ ପୂର୍ବରୁ ଏପରି ଘଟଣା ଘଟିବ ବୋଲି ସେ ଜାଣିପାରି ପ୍ରଶାସନକୁ ଅବଗତ କରାଇଥିଲେ। କାହିଁକି ନା ପୂଜା ପୂର୍ବରୁ କେତେକ ଜେଲ୍ ଫେରନ୍ତା ଅପରାଧୀ ମୁକୁଳିବାକୁ ନେଇ ଚିନ୍ତିତ ଥିଲେ। ଆଉ ତାଙ୍କୁ ମିଳିଥିବା ଆଭାସ ଅଘଟଣ ପରେ ସତ୍ୟ ସାବ୍ୟସ୍ତ ହୋଇଛି।
ବଦମାସି ତ କିଛି ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବାର ଥିଲା। ମୁଁ ବହୁ ଆଗରୁ ପ୍ରଶାସନକୁ ସତର୍କ ମଧ୍ୟ କରେଇ ଦେଇଥିଲି ଯୋଉ ଯୋଉ ଲୋକମାନଙ୍କର, କାରଣ ମୋ ପାଖରେ ଯାହା ସୂଚନା ଥିଲା ମୁଁ ତାକୁ ସରକାରଙ୍କୁ ଜଣେଇଥିଲି।
ଏପରି ବୟାନ ପରେ ଗଣମାଧ୍ୟମରେ ଚର୍ଚ୍ଚା ଯେତିକି, ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ମଧ୍ୟ ସେତିକି ଉଠୁଛି। ପ୍ରଶ୍ନ ଉଠୁଛି, ଯଦି ସାଂସଦ ପୂର୍ବରୁ ସତର୍କ କରାଇଥିଲେ ତେବେ କାହିଁକି ଚୁପ୍ ବସିଥିଲା ପ୍ରଶାସନ? ବାବୁଙ୍କ ନିର୍ଦ୍ଦେଶ ତଥା ପୂର୍ବ ସୂଚନାକୁ କ'ଣ ପାଇଁ ପ୍ରଶାସନର ଅଣଦେଖା ବୋଲି ଏବେ ଲୋକେ ପ୍ରଶ୍ନ କରିଛନ୍ତି। ସରକାରୀ ଦଳର ନେତାଙ୍କ ସୂଚନାକୁ କାହିଁକି ଖାତିର କଲା ନାହିଁ ପ୍ରଶାସନ? ଏଥିରେ ରହିଛି କି କିଛି ରାଜନୈତିକ ଅଭିସନ୍ଧି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ନା ବାବୁଙ୍କ କାର୍ତ୍ତି ଆଉ କଟକରେ କାମ ଦେଉନି, ତାହା କେବେ ଭର୍ଚ୍ଚା ହେବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।